ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ସାଇ ଅନନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ମହାପୁରୁଷ 600 ବର୍ଷ ପୂର୍ବେ ଲେଖିଛନ୍ତି ମାଳିକାର ପଦଗୁଡ଼ିକ। ଆଉ ସେହି ପଦଗୁଡ଼ିକ ହେଲା, ସମ୍ବଲପୁର ସମଲେଇଠାରେ ବଜ୍ରପାତ ହେବ, ଖଣ୍ଡଗିରିଠାରେ ବରଫ ପଡ଼ିବ। ସମ୍ବଲପୁର ହେଉଛି ମା ସମଲେଇଙ୍କ କ୍ଷେତ୍ର। ସେହି ସମ୍ବଲପୁରଠାରେ ଭୟଙ୍କର ବଜ୍ରପାତ ହେବ। ଆଗକାଳରେ ଏତେ ବଜ୍ରପାତ ହେଉନଥିଲା, କିନ୍ତୁ ଚାଷୀଟିଏ ବିଲକୁ ଗଲାବେଳେ ବଜ୍ରପାତ ହେଉଛି। ଆଜିକାଲି ଶୁଣୁଥିବେ ବଜ୍ରପାତ ଜନିତ କେତେ ମୃତ୍ୟୁ ହେଉଛି। ଆଉ ଚାଷୀଟିଏ ଶାନ୍ତିରେ ଚାଷ କରୁଥିଲା, ଏବେ ବଜ୍ରପାତର ଭୟରେ ଚାଷୀଟିଏ ବିଲକୁ ଯିବା ପାଇଁ ମଧ୍ୟ ଡରୁଛି। ତେଣୁ ଏମିତି ଗୋଟିଏ ସମୟ ଆସିବ, ପାପର ଭାର ବୋଝେଇ ହୋଇଯିବ। ତାପରେ କ'ଣ ହେବ? ମହାପୁରୁଷ କହିଲେ, ଖଣ୍ଡଗିରିଠାରେ ବରଫ ପଡ଼ିବ, ଶୀତଳ ଜଳ ଉହାରିବ, ଅର୍ଥାତ୍ ଶିଳାଖଣ୍ଡ ପରି ବରଫ ପଡ଼ିବ। ଭୁବନେଶ୍ୱରକୁ ଜଳପ୍ଲାବନ କରିବ, ଶୀତଳ ଜଳ ପ୍ଲାବନ ହୋଇଯିବ ଭୁବନେଶ୍ୱରରେ। ଯେଉଁ ମହାପୁରୁଷ ବାଣୀ କେବେ ଘଟିବ ନା କଳିର ଶେଷରେ ଘଟିବ? ମଣିଷର ପାପ ଅତ୍ୟଧିକ ହେଲେ ସୃଷ୍ଟିର ମଧ୍ୟ ବିନାଶ ଘଟିବ। ମହାପୁରୁଷ କହିଛନ୍ତି ଯେ ମାଳିକାକୁ ବୁଝୁନାହିଁ, ତାକୁ ବୁଝାଇବାର କୌଣସି ଆବଶ୍ୟକତା ନାହିଁ। ଅର୍ଥାତ୍ ଯେଉଁ ଖାଦ୍ୟ ହଜମ ହେଉନାହିଁ, ତାକୁ ଗ୍ରହଣ କର ନାହିଁ। ସମୟ ଆସିଲେ ସେ ବଳେ ବଳେ ବୁଝିପାରିବ। ଜୟ ହୋ ଆନନ୍ଦ।
ଆପଣଙ୍କର କିଛି ପରିବର୍ତ୍ତନ ହେଇଛି?
ମୋତେ ବହୁତ କିଛି ପରିବର୍ତ୍ତନ ଲାଗିଛି। ବହୁତ ବିପଦ ପଡ଼ିଥିଲା, ବହୁତ ବଡ଼ ବିପଦ ପଡ଼ିଥିଲା, ବହୁତ ପରିବର୍ତ୍ତନ ଲାଗିଛି। ଲୋକ ବାକ ଶତ୍ରୁ ଚାରିପାଖ ଘେରିଥିଲେ, ସେଇଟାରୁ ମୁଁ ବହୁତ ମୁକ୍ତି ପାଇଛି। ଆଉ ତ ବହୁତ ବିପଦ ରହିଛି, ସେଟା କିଞ୍ଚିତ ମୁଁ ଅଳ୍ପ ମାସେ ଭିତରେ ଜମା ବାବାଙ୍କ ପାଖକୁ ଆସିଛି। ସେ ମାସେ ଭିତରେ ତ ଏତିକି ପରିବର୍ତ୍ତନ ହେଇଛି ବାବାଙ୍କ ଆଶୀର୍ବାଦରୁ।
ସମସ୍ୟା ଅଛି ତ ସମାଧାନ ନିଶ୍ଚିତ ଅଛି। ବାବା ସିଦ୍ଧି ବଳରେ କରିବେ ସବୁ ସମସ୍ୟାର ସମାଧାନ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180। ଫୋନ୍ ନମ୍ବରଟି ଆଉଥରେ ଶୁଣନ୍ତୁ, 7008555180।